ପାଟକୁରା ପ୍ରାର୍ଥୀ ଅଶୋକ କୁମାର ତ୍ରିପାଠୀଙ୍କ ପ୍ରଚାର ଆରମ୍ଭ, ସଂଖ୍ୟାଲଘୁ ଭୋଟକୁ ଟାର୍ଗେଟ। ପାଟକୁରାରେ ଜମୁଛି ନିର୍ବାଚନ ମାହୋଲ। ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ପାଟକୁରାରେ ପ୍ରଚାର ଆରମ୍ଭ। ପାଟକୁରାରେ ଆପ୍ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ତ୍ରିପାଠୀ ଗର୍ଦ୍ଦପୁର ବ୍ଲକ ତେଣ୍ଡାକୁଡ଼ାର ମୁସଲମାନ ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗଦେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ସହ ତାଙ୍କ ସହ ମିଶି ଭୋଜନ କରିଥିଲେ। 1000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀ ଅଶୋକଙ୍କ ଭବ୍ୟ ସ୍ୱାଗତ କରିଥିଲେ। ଅଶୋକ ତ୍ରିପାଠୀ ଏହି ପରିପ୍ରେକ୍ଷୀରେ ମାନ୍ୟବର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିକାଶର ବାର୍ତ୍ତା ଓ ପଞ୍ଜାବରେ ଆପ୍ ସରକାରଙ୍କ ବିକାଶର ଗାଥା ଲୋକଙ୍କୁ ସୂଚାଇ ଦେବା ସହ ଦଳର କାର୍ଯ୍ୟକ୍ରମ କିଭଳି ପାଟକୁରା ବିକାଶ ଶୀର୍ଷରେ ପହଞ୍ଚିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଓ ଗରିବର ଉନ୍ନତି କିଭଳି ବହୁଗୁଣିତ ହେବ, ସେ ନେଇ କାମ କରିବେ ବୋଲି ଅଶୋକ ତ୍ରିପାଠୀ କହିଥିଲେ। ବିଜେପି ଓ ବିଜେଡିର ହେଭିୱେଟ୍ ନେତାଙ୍କ ଲଢ଼େଇକୁ ନେଇ ଅଶୋକ କହିଥିଲେ ଯେ ହେଭିୱେଟ୍ କେହି ନୁହନ୍ତି, ହେଭିୱେଟ୍ ହେଉଛନ୍ତି ପାଟକୁରାବାସୀ। ତେବେ ପାଟକୁରାକୁ ଏଥର ଆମ୍ ଆଦମୀ ବିଶେଷ ଫୋକସ୍ ଦେବା ସହ ପାଟକୁରାର ଭୋଟ ହାର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ସହାୟତା ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, NB live TV Odia.
ମୁଁ ଅଶୋକ କୁମାର ତ୍ରିପାଠୀ, ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ।
ଆଜ୍ଞା, କହିବା ପାଟକୁରା ନିର୍ବାଚନ ମଣ୍ଡଳୀରେ ଚାରି ଜଣ ପ୍ରାର୍ଥୀ ଅଛନ୍ତି, କେମିତି ଲଢ଼େଇ ଚାଲିବ?
ଚାରି ଜଣ ପ୍ରାର୍ଥୀ ଅଛନ୍ତି ଚାରୋଟି ଦଳରୁ। ମୁଁ ଅଛି ଆମ୍ ଆଦମୀ ପାର୍ଟିରୁ। ତେଣୁ ମୋର ଆଭିମୁଖ୍ୟ ହେଉଛି ଏଇ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ବହୁତ ହେଭିୱେଟ୍ ନେତାମାନେ ଆଗରୁ ଏଠି ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, ଜିତିଛନ୍ତି, ବହୁତ କିଛି ଇତିହାସ ସୃଷ୍ଟି ହେଇଛି। ଏ ନୂତନ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ହେଇଛି, ଆ ଦେହରେ ଡେରାବିଶ ବ୍ଲକର ହେଉଛି 26ଟି ପଞ୍ଚାୟତ ଏବଂ 7ଟି ପଞ୍ଚାୟତ ହେଉଛି ମାର୍ଶାଘାଇ ବ୍ଲକର, 18ଟି ପଞ୍ଚାୟତ ହେଉଛି ଗର୍ଦ୍ଦପୁର ବ୍ଲକର। ମୁଁ ଡେରାବିଶ ସାଇଡ଼ରୁ, ଆମ ଘର ଡେରା ଚାନ୍ଦୋଳ ପଞ୍ଚାୟତରେ, ମୁଁ ଡେରାବିଶ ବ୍ଲକରୁ କ୍ୟାଣ୍ଡିଡେଟ୍ ହେଇଛି। ତାପରେ ମୋର ଆଭିମୁଖ୍ୟ ହେଉଛି, ମୋ ପାର୍ଟି ହେଉଛି ଏଇଭଳି ଏଠି ଆନ୍ଦୋଳନରୁ ଜନ୍ମ ନେଇଛି। ସେ ତାର ଆନ୍ଦୋଳନ ହେଉଛି କେମିତି ସାଧାରଣ ଲୋକଙ୍କ ପାଖରେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଚାଷୀମାନଙ୍କର ଯେଉଁଭଳିଆ ସବୁ ଅଛି ସମସ୍ୟା, ତାର ସମାଧାନ, ତାପରେ ଗମନାଗମନ, ଏତିକ ମୌଳିକ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ। ସମସ୍ତେ ଜଣେ ଜଣେ ଅରବିନ୍ଦ କେଜରିୱାଲ ଭଳି ନିଜକୁ ଭାବିକିରି ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା କରନ୍ତୁ ବା ସମସ୍ୟାର ସମାଧାନ କରିବା ପାଇଁ କୌଣସି କାର୍ଯ୍ୟପନ୍ଥା କରନ୍ତୁ, ଆଉ ଜନସାଧାରଣଙ୍କ ପାଖରେ ଅପିଲ ରଖିକିରି ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି। ଆମେ ସେଥିରେ ନିଜକୁ ସାମିଲ କରିଛୁ। ମୋତେ ମୋ ଉପରେ ବିଶ୍ୱାସ ରଖିକିରି ଆମର ଆମ୍ ଆଦମୀ ପାର୍ଟି ମୋତେ ପାଟକୁରାରେ ବିଧାୟକ ପ୍ରାର୍ଥୀ ହିସାବରେ ଚୟନ କରିଛି।
ହଁ ଆଜ୍ଞା, କହିବେ ଜଣେ ହେଭି ୱେଟ୍ ନେତା ପୁତ୍ର ଠିଆ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ କେମିତି ଆପଣଙ୍କ ଲଢ଼େଇ କରିବେ?
ମୁଁ ହେଭି ୱେଟ୍ ବୋଲି କିଛି ଯେଉଁ ଆପଣମାନଙ୍କର ଭାଷାରେ ଯେଉଁ କହୁଛନ୍ତି, ପତ୍ରକାରମାନଙ୍କ ଭାଷାରେ ହେଭି ୱେଟ୍, ଲୋ ୱେଟ୍, ମୁଁ ଜାଣିଛି ଲୋ ୱେଟ୍, ହେଭି ୱେଟ୍ ଯାହାକୁ ମ୍ୟାଣ୍ଡେଟ୍ ଦେବେ, ଯେଉଁମାନଙ୍କୁ ଜନସାଧାରଣ ହେଉଛନ୍ତି ଏଠି ହେଭି ୱେଟ୍, ସିଏ ଯାହାକୁ ଓଜନଦାର କରିବେ ସେଇ ଓଜନଦାର ହେବ। ତାଙ୍କ ମନ ଛୁଇଁବ, ତାଙ୍କ ହୃଦୟ ଜିଣିବ ଏବଂ ତାଙ୍କୁ ସେବା କରିବାରେ ଯିଏ ଏକ ନମ୍ବର ହେବ, ଯିଏ ବିଧାୟକ ହିସାବରେ ନିର୍ବାଚିତ ହେବ, ସେଇ ହିଁ ହେବ ସେତେବେଳେ ହେଭି ୱେଟ୍। ବର୍ତ୍ତମାନ ଆପଣ ଯାହାକୁ କହୁଛନ୍ତି ହେଭି ୱେଟ୍, ମୁଁ ତାଙ୍କୁ, ମୁଁ ନିଜକୁ ମଧ୍ୟ ମୁଁ ଜନସାଧାରଣଙ୍କ ପାଖରେ ସମର୍ପିତ କରିଛି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟର ଭାଇ ଭଉଣୀମାନଙ୍କୁ କେମିତି ଆପଣ କ'ଣ ବାର୍ତ୍ତା ରଖିବେ ଆପଣ ତାଙ୍କ ପାଖରେ?
ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ରହୁଛନ୍ତି ଭାଇ ଭଉଣୀ ଏବଂ ମୋ ପରିବାର। ମୋ ପରିବାର ଭିତରେ ମୋତେ କୋଳେଇ ନେବା ପାଇଁ, ସମସ୍ତଙ୍କ ପ୍ରିୟ ଭାଜନ ହେବା ପାଇଁ ଯାହା କରିବାକୁ ପଡ଼ିବ, ଯେଉଁଭଳି ସେବା, ମୁଁ ଜଣେ ଶ୍ରମିକ ନେତାରୁ ଆଜି ଆସିଛି, ବିଧାୟକ ପ୍ରାର୍ଥୀ ହେଉଛି। ମୁଁ ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେଇଛି ଏବଂ ତାଙ୍କର ଘର, ତାଙ୍କର ଚଳଣି, ତାଙ୍କ ପରିବାର ସହିତ ସବୁବେଳେ ମୁଁ ଅଛି ଏବଂ ସାଧାରଣଙ୍କର ଜୀବନଯାପନରେ ମୁଁ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ସେମାନେ ଅଛନ୍ତି, ଜୀବନ ନିର୍ବାହ କରୁଛନ୍ତି, ତାଙ୍କ ସମସ୍ୟା କ'ଣ ସବୁ ଜାଣିଛି, ତାଙ୍କୁ ସମାଧାନ କରିବି। ମୋ ପରିବାର ଲୋକ ହିସାବରେ ମୁଁ ସେଥିରେ ଲାଗି ରହିଛି।
ପାଟକୁରା ବିକାଶ କେତେ ବିକାଶ ହେଇଛି, ଆଉ ଅଧା ପଟରେ ପଡ଼ି ରହିଛି?
ପାଟକୁରା ବିକାଶର କଥା କହିବାକୁ ଗଲେ, ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ପାଇଁ ସମସ୍ୟା ଅଲଗା, ମାର୍ଶାଘାଇ ବ୍ଲକ ପାଇଁ ସମସ୍ୟା ଅଲଗା, ଡେରାବିଶ ବ୍ଲକ ପାଇଁ ସମସ୍ୟା ଅଲଗା। କିନ୍ତୁ ସମସ୍ତ ବ୍ଲକର ଗୋଟିଏ, ଯେତେବେଳେ ଆମେ ପରିବାର ଗୋଟିଏ ନକ୍ସା ଭିତରକୁ ଆସିଛୁ, ଗୋଟିଏ ଘର ଭିତରକୁ ଆସିଛୁ, ଆମର ସମସ୍ୟା ସବୁ ଗୋଟିଏ। ସେ ସମସ୍ୟା ହେଉଛି ଏଠି ନା ଚାଷୀମାନେ କୌଣସି ସୁବିଧା ହେଇଛି, ସମସ୍ୟା ଦୂର ହେଇଛି, ନା ଗମନାଗମନର ସେଭଳିଆ ସୁବିଧା ହେଇଛି, ନା ସ୍ୱାସ୍ଥ୍ୟ ଲୋକଙ୍କ ପାଖରେ ଆସି ପହଞ୍ଚି ପାରୁଛି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଖୋଲା ଅଛି, ସ୍କୁଲ ଶିକ୍ଷକ ନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି କୌଣସି କ୍ଷେତ୍ରରେ ନାହିଁ। ତା ସମସ୍ୟା ଦୂର କରିବ କେବଳ ଆମ୍ ଆଦମୀ ପାର୍ଟି। ବିକଳ୍ପ ହିଁ ଗଠନ ହେବ।